ଏଇ ଯେଉଁ ଇସ୍ୟୁଟା, ଏଇଟା କେବଳ ଲକ୍ଷ୍ମୀ ମାଝୀ ନୁହଁ, ଏଇଟା ଆଦିବାସୀ ସମାଜର, ଆଦିବାସୀ ପରିବାରର। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପୋଲିସ ପ୍ରଶାସନ ଅନୁରୋଧ କରୁଛୁ, ଏହାକୁ ନିରପେକ୍ଷ ଭାବେ ତଦନ୍ତ କରି, ଯେହେତୁ ଏଠି କୋଉଠି ନା କୋଉଠି ଆମ ଝିଅ ଯଦି ମରିବାର ଥାନ୍ତା ବୋଲେ ସୁଦୂର ଯାଇକି ମରିବ ନା କାମ କରିକି ତାଙ୍କୁ ହତ୍ୟା କରାଯାଇଛି। ଆମର ଅଭିଯୋଗ, ବାପା ମା ବି ଅଭିଯୋଗ କରୁଛନ୍ତି, ସମାଜ ବି ଅଭିଯୋଗ କରୁଛି। ତେଣୁ ଆପଣ ଏ ଦିଗରେ ପୁରା ଦୂର ମାନେ ନିରପେକ୍ଷ ତଦନ୍ତ କରି ଭିତରକୁ ଯାଇକି ପ୍ରକୃତ ଦୋଷୀକୁ ଧରିବା ପାଇଁ ଆମେ ସମାଜ ଡିମାଣ୍ଡ କରୁଛୁ। ତେଣୁ ଏ ଦିଗ ଯଦି ଅବହେଳା କରାଯାଏ, ତାହେଲେ ଆଗାମୀ ଦିନ ଜିଲ୍ଲା ଆଦି ସମାଜ ସାରା ଜିଲ୍ଲାରେ ଅସହଯୋଗ କରିବ, ସବୁ ପ୍ରକାର ଆନ୍ଦୋଳନ ଆଗକୁ ନେବ। ତେଣୁ ସେଥିପାଇଁ ଲୋକ ପୋଲିସ ପ୍ରଶାସନ ଦାୟୀ ରହିବ। ତେଣୁ ଆଜିର ଆମର ଦାବିକୁ ଆପଣ ଗ୍ରହଣ କରିକି ଆମର ପ୍ରତି ଦୟା କରିକି ଆପଣ ନ୍ୟାୟ କରିବେ ବୋଲି ଆମେ ଆଶା କରୁଛୁ।
ଭାରତ ମାତା କି! ଭାରତ ମାତା କି!
ଅମର ଭାରତ।